ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା, ଗୁଣନ ଆଧାରିତ ପ୍ରଶ୍ନ। ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିଲେ ଗୁଣ୍ୟର ଡାହାଣରେ ଗୋଟିଏ ଶୂନ ବସାଇଲେ ଗୁଣଫଳ ମିଳେ। ଠିକ୍ ସେହିଭଳି 100 ଦ୍ୱାରା ଗୁଣିଲେ ଗୁଣ୍ୟର ଡାହାଣରେ ଦୁଇଟି ଶୂନ ବସାଇଲେ ଗୁଣଫଳ ମିଳେ। ଦେଖିବା, 1 ଗୁଣନ 10। ଏଠାରେ ହେଉଛି 1 ହେଉଛି ଗୁଣ୍ୟ ଏବଂ 10 ହେଉଛି ଗୁଣକ। ହେଲେ 10 ଦ୍ୱାରା ଗୁଣନ କରିବା, ହେଲେ 10ରେ ଗୋଟିଏ ଶୂନ ଅଛି, 1 ହେଉଛି ଗୁଣ୍ୟ, ଏ ଗୁଣ୍ୟରେ ଗୋଟିଏ ଶୂନ ବସାଇ ଦେଲେ, ଅର୍ଥାତ୍ 1ରେ ଗୋଟିଏ ଶୂନ ବସାଇ ଦେଲେ 1 ଗୁଣନ 10ର ଗୁଣଫଳ ବାହାରିବ। ଠିକ୍ ସେହିଭଳି 2 ଗୁଣନ 10। ଏଠାରେ ମଧ୍ୟ 2 ହେଉଛି ଗୁଣ୍ୟ, 10 ହେଉଛି ଗୁଣକ। ହେଲେ 10ରେ ଗୋଟିଏ ଶୂନ ଅଛି, ସେଥିପାଇଁ ଆମେ 2ର ଡାହାଣରେ ଗୋଟିଏ ଶୂନ ବସେଇବା। ହେଲେ କେତେ ହେଉଛି? 20। 2 ଦଶା 20। ଠିକ୍ ସେଇଭଳି 3 ଗୁଣନ 10। 3ର ଡାହାଣରେ ଆମେ ଗୋଟିଏ ଶୂନ ବସାଇବା, କେତେ ହେବ ଗୁଣଫଳ? 30। 4 ଗୁଣନ 10। 4 ହେଉଛି ଗୁଣ୍ୟ, ଏ ଗୁଣ୍ୟରେ ଆମେ ଗୋଟିଏ ଶୂନ ବସାଇବା ହେଲେ ଡାହାଣରେ କେତେ ହେବ? 40। 5 ଗୁଣନ 10। ଏଠି ମଧ୍ୟ 5ର ଡାହାଣରେ ଗୋଟିଏ ଶୂନ ବସିବ, 5 ଦଶା 50 ହେବ ଗୁଣଫଳ। ଏଠି ଦେଖିବା, 61 ଗୁଣନ 100। ଏଠାରେ 61 ହେଉଛି ଗୁଣ୍ୟ, 100 ହେଉଛି ଗୁଣକ। ହେଲେ 61ର ଡାହାଣରେ ଆମେ ଦୁଇଟି ଶୂନ ବସାଇବା, କାରଣ 100ରେ ଦୁଇଟି ଶୂନ ଅଛି। ହେଲେ କେତେ ହେବ ଉତ୍ତର? 6100। ଠିକ୍ ସେହିଭଳି 72 ଗୁଣନ 100। ଏଠି ମଧ୍ୟ 72ର ଡାହାଣରେ ଦୁଇଟି ଶୂନ ବସିବ। ଦୁଇଟି ଶୂନ ବସିଲେ କେତେ ହେବ? 7200। ତାପରେ ଦେଖିବା, 80 ଗୁଣନ 100। ଏଠାରେ ମଧ୍ୟ 80ର ଡାହାଣରେ ଦୁଇଟି ଶୂନ ବସିବ। ଦୁଇଟି ଶୂନ ବସିଲେ କେତେ ହେବ? 8000। ଠିକ୍ ସେଭଳି 99 ଗୁଣନ 100। ଏଠି 99 ହେଉଛି କ'ଣ? ଗୁଣ୍ୟ। ଏ ଗୁଣ୍ୟର ଡାହାଣରେ ଦୁଇଟି ଶୂନ ବସିବ, କାରଣ 100ରେ ଦୁଇଟି ଶୂନ ଅଛି। ତେବେ ଉତ୍ତର କେତେ ହେବ ଗୁଣଫଳ? 9900। ଠିକ୍ ସେଭଳି 100 ଗୁଣନ 10। ଏଠାରେ 100 ହେଉଛି ଗୁଣ୍ୟ, 10 ହେଉଛି ଗୁଣକ। ହେଲେ 100ର ଡାହାଣରେ ଗୋଟିଏ ଶୂନ ବସିବ। ଗୋଟିଏ ଶୂନ ବସିଲେ କେତେ ହେବ? 1000। ଠିକ୍ ସେହିଭଳି 213 ଗୁଣନ 10। 213ର ଡାହାଣରେ ଗୋଟିଏ ଶୂନ ବସିବ। ହେଲେ ଉତ୍ତର କେତେ ହେବ ଗୁଣଫଳ? 2130। ଠିକ୍ ସେଭଳି 438 ଗୁଣନ 10। ଏଇ 438ର ଡାହାଣରେ ଗୋଟିଏ ଶୂନ ବସିବ। ଗୋଟିଏ ଶୂନ ବସିଲେ କେତେ ହେଲା? 4380। ଠିକ୍ ସେହିଭଳି 642 ଗୁଣନ 10। ଏହି 642ର ଡାହାଣରେ ଗୋଟିଏ ଶୂନ ବସିବ। ଗୋଟିଏ ଶୂନ ବସିଲେ 6420। ଠିକ୍ ସେଭଳି 787 ଗୁଣନ 10। ଏହି 787ର ଡାହାଣରେ ଗୋଟିଏ ଶୂନ ବସିବ। ଗୋଟିଏ ଶୂନ ବସିଲେ ଗୁଣଫଳ କେତେ ହେଉଛି? 7870। ଠିକ୍ ସେଭଳି 995 ଗୁଣନ 10। ଏଠାରେ 995 ହେଉଛି ଗୁଣ୍ୟ ଏବଂ 10 ହେଉଛି ଗୁଣକ। ହେଲେ 995ର ଡାହାଣରେ ଆମେ ଗୋଟିଏ ଶୂନ ବସାଇବା। ଗୋଟିଏ ଶୂନ ବସାଇଲେ 9950 ହେବ ଗୁଣଫଳ। ଠିକ୍ ସେହିଭଳି 880 ଗୁଣନ 100। ଏହି 880 ହେଉଛି ଗୁଣ୍ୟ ଏବଂ 100 ହେଉଛି ଗୁଣକ ଏବଂ 100ରେ ଦୁଇଟି ଶୂନ ଅଛି। ଗୁଣକରେ ଦୁଇଟି ଶୂନ ଥିବାରୁ 880ର ଡାହାଣରେ ଆମେ ଦୁଇଟି ଶୂନ ବସାଇବା। ଦୁଇଟି ଶୂନ ବସାଇଲେ କେତେ ହେଲା? 8 ଅୟୁତ 8000। ଏହିଭଳି ଭାବରେ ଆମେ 10, 100, 1000 ଥିବା ସଂଖ୍ୟାକୁ ଯଦି ଆମେ ଯେକୌଣସି ସଂଖ୍ୟା ସହିତ ଯଦି ଗୁଣନ କରିବା, ତାହେଲେ ଆମେ ଗୁଣ୍ୟର ଡାହାଣ ପଟେ ଆମେ ଶୂନ ବସାଇଲେ ତାହା ଗୁଣଫଳ ଆମେ ପାଇପାରିବା। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।